ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pathy Official. So everyone, ଆଜିର ବ୍ଲଗ୍ଟା କହିବାକୁ ଗଲେ ମୋ ପାଇଁ ବହୁତ ସ୍ପେଶାଲ୍, because ସେଥିରେ ମୋ ଫେଭରେଟ୍ ଜେଜେବାପା ଆଣ୍ଡ ମନୀଷା ବାପା ଅଛନ୍ତି। ସେମାନଙ୍କୁ ମୁଁ ଲିଟରାଲି ବହୁତ ମିସ୍ କରିବି, because TAT shooting already ସରିଗଲା। ଆପଣଙ୍କ ଫେଭରେଟ୍ ଶୋ ତାରିଣୀ ଆଖିର ତାରା, ସେ ସିରିଏଲ୍ ଅଲରେଡ଼ି ସରିଗଲା। ଆଣ୍ଡ ସେ ସିରିଏଲ୍ର କିଛି କିଛି ଆର୍ଟିଷ୍ଟ ମାନେ ପାର୍ଟ 2, ଯେଉଁଟାକି ତୁ ମୋ ଆଖିର ତାରାରେ ଅଛନ୍ତି, ଆଉ କିଛି କିଛି ଆର୍ଟିଷ୍ଟ ନାହାନ୍ତି। ଯେଉଁ ଆର୍ଟିଷ୍ଟ ମାନେ ନାହାନ୍ତି, ସେଇ ଆର୍ଟିଷ୍ଟମାନଙ୍କୁ ମୁଁ ବହୁତ ମିସ୍ କରିବି। ତ ମୁଁ କିଛି ବ୍ଲଗ୍ ବନେଇଛି, ଯେଉଁଟାକି ତାରିଣୀ ଆଖିର ତାରାର ଲାଷ୍ଟ ବ୍ଲଗ୍। ତ ସେଇଟାକୁ ମୁଁ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବି। I think କି ଏଇଟା ପାର୍ଟ 1, ଏମିତି ପାର୍ଟ 3, ମାନେ ତିନିଟା ପାର୍ଟ ହେଇଯିବ। ତ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ, ଆପଣମାନେ ବହୁତ ଏନ୍ଜୟ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ତ ଜଲ୍ଦି ଜଲ୍ଦି ଏ ବ୍ଲଗ୍କୁ ଦେଖନ୍ତୁ। ଆଣ୍ଡ ଏ ବ୍ଲଗ୍ରେ ମୁଁ ଯେମିତି କହୁଥିଲି କି ମୋର କିଛି ଫେଭରେଟ୍ ଅଛନ୍ତି, ଯେମିତିକି ଜେଜେ ବାପା ଆଣ୍ଡ ମନୀଷା ବାପା। ତାଙ୍କ ସହ ମୁଁ ଗୋଟେ କିଛି ଚିଟ୍ ଚାଟ୍, କିଛି କଥାବାର୍ତ୍ତାର ବ୍ଲଗ୍ଟେ ବନେଇଛି ଆଣ୍ଡ ଆଉଟଡୋର୍ ସୁଟ୍ର କିଛି କିଛି ଅଛି ପାର୍ଟ। ତ ସେସବୁକୁ ଆପଣମାନେ ଦେଖନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ 100K ପାଇଁ, because ଏବେ 98K ହେଇଛି। ତ ଜଲ୍ଦି ଜଲ୍ଦି 100K ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାରିଣୀ ଆଖିର ତାରାର ଲାଷ୍ଟ ବ୍ଲଗ୍ର ପାର୍ଟ 2, ପାର୍ଟ 3 ବହୁତ ଜଲ୍ଦି ଆସିବ। ଆଣ୍ଡ ସେ ପାର୍ଟ 2, ପାର୍ଟ 3ରେ ବହୁତ କିଛି ଅଛି। ସେଇ ପାର୍ଟ 2, ପାର୍ଟ 3 ଆପଣମାନଙ୍କୁ ବହୁତ ଭଲ ଲାଗିବ। But part 2 and part 3 ଆସିବା ପୂର୍ବରୁ ଆପଣମାନଙ୍କୁ ପାର୍ଟ 1କୁ ବହୁତ ସାରା ଭଲ ପାଇବା ଦେବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଟାଟା। ବାପା, ଜେଜେବାପା କେତେ ବଦମାସି କରୁଛନ୍ତି! ସିରିୟସଲି ଜେଜେବାପା, ଏତେ ବଦମାସି କିଏ କରେ? ହା ହା ହା, କ'ଣ? ହା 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 ହା, ଆଉ ଟିକେ ହା ହା ହା। ନାଇଁ, ମୁଁ ହସିପାରିବି, କମ୍ପେୟାର କରିପାରିବିନି। ଜେଜେବାପା।
ୟେସ୍, ମୋ ଚଷମା ହଜିଯାଇଥିଲା 3 ଦିନ ହେଲା। ଆଜି ମତେ ମୋ ଚଷମା ମିଳିଯାଇଛି।
ମୁଁ ଲଗେଇବି ଚଷମା।
ଥରେ ଲଗେଇଦେ ଆଉ ଜୀବନ
ମୋ ହେୟାର ଷ୍ଟାଇଲ୍ ଖରାପ ହେଇଯିବ ଟିକେ।
ଆଜି
ଚଷମାରେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରନ୍ତୁ, କିନ୍ତୁ ମତେ କିଛି ଦେଖାଯାଉନି, କାହିଁକିନା ଏତେ ହେଭି ପାୱାର।
ପାୱାରଫୁଲ ଲୋକ ସବୁବେଳେ ପାୱାରଫୁଲ ଚଷମା ପିନ୍ଧନ୍ତି।
ଆଚ୍ଛା।
ଜେଜେବାପା ସେତିକି ପାୱାରଫୁଲ ଜଜ୍ ଲୋକ, ତେଣୁ ପ୍ରାୟ ଗୋଟେ
ଏଇଟା କଣ ଡନ୍ ଚଷମା? ଏଇଟା ମୁଁ ପିନ୍ଧିବି ତାହେଲେ। ଏଇଟା ଡନ୍ ଚଷମା ପୁରା। ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି ମୁଁ।
ନା, ଏଇଟା ଭଲ ଲାଗେ ବାକି।
ଆରେ ବାह, ପୁରା ରାଉଡି। ସେଇ ଯୋଉ କାଲା ଚଷମା। ଜେଜେବାପା, ମତେ ମିସ୍ କରିବ?
ମୁଁ ତ ସମସ୍ତଙ୍କୁ ମିସ୍ କରିବି, ଖାଲି ତତେ ମିସ୍ କରିବିନି। ତତେ ନିଶ୍ଚୟ ମିସ୍ କରିବି।
କାହାକୁ ଅଧିକ ମିସ୍ କରିବ?
ସମସ୍ତଙ୍କୁ ନିଶ୍ଚୟ। ଏମିତି ଅଧିକା କ'ଣ କହିହେବ? କହିଲା ମାନେ ମୋ ନମ୍ବର କମିଯିବ।
ଆଚ୍ଛା।
ଜଣେ ଖରାପ ହେଇଯାଉଛି।
ସେ ଯୋଉ ସେ ଯୋଉ ଚକୋଲେଟଟା ଯୋଉଟା ଟିକେ ଲୁଣିଆ ଲୁଣିଆ ଲାଗେ, ସେଟା କି ଚକୋଲେଟ ଯୋଉଟା ଆପଣ ମତେ ଦେଇଥିଲେ?
ଏଇ ଗୋଟେ ତ 24 ଆଉ।
କି ଚକୋଲେଟ ଦିଦି?
କେତେ? 6 ମିନିଟ୍ କେତେ?
ପଲ୍ସ ଚକୋଲେଟ ନା କ'ଣ ସେଟା?
Pulse, pulse.
ହଁ, ଜେଜେବାପାଙ୍କର ପଲ୍ସ ଚକୋଲେଟକୁ ମୁଁ ବହୁତ ମିସ୍ କରିବି।
ଆଉ ଗୋଟେ ଯାଇଛି pass pass pass.
Pass pass, Yes, pass pass. ଯାହାକୁ ଖାଇକି ମୋ ଟାଇମ୍ ପାସ୍
ଯଦି ମୁଁ ଯଦି ମୁଁ ଯାଏ।
ଅପା।
ଟିକି କହିପାରିବ,
ୱାଓ, କ୍ୟାମେରାରେ ଏଇ କଲରଟା ତ ବଢ଼ିଆ ଦେଖାଯାଉଛି। Red and blue, red and blue, yes.
କଣ କହୁଛି?
କ'ଣ କହୁଛି? ମୁଁ ଚାହୁଁଛି ତମକୁ ଗୋଟେ ପକେଟରେ ରଖିକି, ମାନେ ଯେମିତିକି ପୁରା ରଖିଥିବି ମୋ ଭିତରେ, ମାନେ ମୁଁ ଯୁଆଡ଼େ ଯିବି ତମ ପାଖାପାଖି ଥିବ, କୁଆଡ଼େ ମୋ ଛାଡ଼ିକି ଯିବନି।
ତାପରେ ମାନେ ଫ୍ୟାମିଲିର
ଜେଜେବାପା, ଟିକେ ରହୁନ, ଟିକେ ରୁହ, ବ୍ଲଗ୍ଟା କରୁଛି।
ଲଗାଉଛି।
ହଁ, ଜେଜେବାପା ଖାଲି ଡିଷ୍ଟର୍ବ କରୁଛନ୍ତି ହେଲା।
ସେ ବା ଜେଜେ ବାପା।
ଜେଜେବାପା, ଏକ୍ଜାକ୍ଟଲି।
ନାତୁଣୀମାନଙ୍କ ସହିତ ବେଶୀ କିଚିରି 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 ହେଇକି ଲାଗନ୍ତି।
କ୍ୟୁଟ୍ ଜେଜେବାପା। ବହୁତ କ୍ୟୁଟ୍। କିନ୍ତୁ ବହୁତ କ୍ୟୁଟ୍ ଜେଜେବାପା। ତାଙ୍କ ଦାଢ଼ି ଗୁଡ଼ା ବହୁତ କ୍ୟୁଟ୍।
ହଁ, ତ କହ କାହିଁକି?
ହଁ, କାହିଁକି ନା ଆପଣ ମୋର ଏତେ ଫେଭରେଟ୍, ଏତେ ଫେଭରେଟ୍। ଆଉ ଅପା ସବୁବେଳେ ମୋର ଧ୍ୟାନ ରଖନ୍ତି। କାନର ତାଳି ପଡ଼ିଯିବ, ଏ ତ ତାଳି ପଡ଼ିଗଲା, ଆଉ କିଛି ଗୋଟେ ମାନେ କହିପାରିବିନି, ମାନେ ପ୍ରତ୍ୟେକଟି ଜାଗାରେ ଯେମିତି ଗୋଟେ ମା ତା ଝିଅର ଖ୍ୟାଲ ରଖେ, ଏକ୍ଜାକ୍ଟଲି ସେମିତି ଅପା ସବୁବେଳେ ସବୁ ଟାଇମ୍ରେ।
ସେଇଥିପାଇଁ କି ମୁଁ ତୋର ଫେଭରେଟ୍, ନହେଲେ ଫେଭରେଟ୍।
ନାଇଁ, ଆପଣ ଆକ୍ଚୁଆଲି ଫେଭରେଟ୍। ସେଇଟାକୁ ମୁଁ ଡେସ୍କ୍ରାଇବ୍ କରିପାରିବିନି କାହିଁକି ଫେଭରେଟ୍, ମୁଁ ଜାଣିନି, ବଟ୍ ଫେଭରେଟ୍।
କିନ୍ତୁ ତୁ ତ ମତେ ଏଇଠିକି ଆସିଲା ପରେ ହିଁ ଚିହ୍ନିଲୁ।
ହଁ, ଏକ୍ଜାକ୍ଟଲି, ଏଇଠି ଆସିଲା ପରେ ହିଁ ଚିହ୍ନିଲି।
ମତେ ଆଗରୁ ଚିହ୍ନିଥିଲା।
ଆପଣଙ୍କ ସହ ମୁଁ ବହୁତ ଫ୍ରେଣ୍ଡଲି ଭାବରେ ମିଶିଲି।
ମୁଁ ଜାଣିନି ଆପଣ ମୋର ଏତେ ଫେଭରେଟ୍ କେମିତି ହେଇଗଲା। ଏଇଟା ମୁଁ ହାର୍ଟଲି କହୁଛି, ମୋ ବ୍ଲଗ୍ରେ ବହୁତ ଥର କହିଛି, ଏଇଟା ଆଉ ଥରେ କହୁଛି।
ୟା ପରଠୁ ତ ହେଇଗଲା କୋ ସାଇନ୍ ଯଦି
ଆଣ୍ଡ ଆଉ ବାଇଟ୍ସରେ ବି କହିଥିଲି କି ମନୀଷା ଆପା ମୋର ବହୁତ ଫେଭରେଟ୍ କହିଥିଲି।
କ'ଣ କ'ଣ?
ଗୋଟେ ବାଇଟ୍ସ, ତରଙ୍ଗ ମ୍ୟୁଜିକ୍ର ବାଇଟ୍ସରେ ବି କହିଥିଲି, ଯେଉଁଟାକି ତରୁଣ ମୋତେ କୋଶ୍ଚିନ୍ କରିଥିଲେ କି ସବୁ ଆର୍ଟିଷ୍ଟମାନଙ୍କ ଭିତରୁ ତମ ଫେଭରେଟ୍ କିଏ?
ଆଚ୍ଛା।
ମୁଁ ଆପଣଙ୍କ ନାଁ ନେଇଥିଲି।
ମାଇ ଗଡ୍, ମୁଁ ଆଜି ଗୋଟେ କଥା କହିବି, ରଖିବ? ରଖିବ? ସିରିୟସଲି ରଖିବ?
ସିରିୟସଲି ରଖିବି।
ଆଜି ପରଠୁ ମୁଁ ତମ ଫେଭରେଟ୍ ବୋଲି କେବେ ବି କାହାକୁ କହିବିନି।
କହିବିନି, ଓକେ। ମୋର ସମସ୍ତେ ଫେଭରେଟ୍, କିନ୍ତୁ ସମସ୍ତଙ୍କର ଗୋଟେ ଥାଏ ନା ଜଣେ କିଏ ଟିକେ ସ୍ପେଶାଲ ଫେଭରେଟ୍, ତ ଅପା ମୋର ଟିକେ ସ୍ପେଶାଲ ଫେଭରେଟ୍।
I know. ନାଇଁ, କହିବନି ସେଟା।
ଓକେ, ଆଉ କହିବିନି।
ସବୁ ସମୟ ସମାନ ନଥାଏ, ସବୁ ପରିସ୍ଥିତିରେ ବି ମଣିଷର ମେଣ୍ଟାଲିଟି ସମାନ ନଥାଏ। ଆଉ ଏଇ ଯୋଉ ଜିନିଷଟା ନା ମୁଁ ଅଙ୍ଗେ ନିଭେଇଛି, ବହୁତ ଜାଗାରେ ନିଭେଇଛି। ମୋତେ ବହୁତ ଫେଭରାଇଟ୍ ଫେଭରାଇଟ୍ କରି ନେଇ ମୁଣ୍ଡରେ ବସେଇ ଦିଅନ୍ତି, ତାପରେ ଲାତ ମାରିଦିଅନ୍ତି।
କି ସଉଦା ମୁଁ କାଲି ବାବାଙ୍କୁ କରିଛି, କହିଲେ ଏଇଲେ ପଇସା ପତ୍ର ନାହିଁ, ତମେ ମୋତେ ଗୋଟେ ପଠେଇଦେଲ।
ତେଣୁ ତମେ ମୋତେ ଭଲ ପାଉଛ, ଠିକ୍ ଅଛି, ହେଲା, କିନ୍ତୁ କାହା ପାଖରେ କେବେ ଡେସ୍କ୍ରାଇବ୍ କରନି।
କହିଲେ 5,000 ଟଙ୍କା ଖର୍ଚ୍ଚ କରି ଗୋଟେ ଚଷମା କୋଉଠି କରିବି?
ଠିକ୍ ଅଛି, ଆଉ ଜମା ଡେସ୍କ୍ରାଇବ୍ କରିବିନି।
ପୁଣି ଯିବି କେତେବେଳେ?
ନିଜର ଅନ୍ତରରେ ରଖ, ଭଲ ପାଇବାକୁ ସବୁବେଳେ ଅନ୍ତରରେ ରଖ।
ଛୁଟି ନାହିଁ, ଦିନରେ ରହୁଛି, ରବିବାର ବନ୍ଦ, ପଳେଇବି କେତେବେଳେ, କି କରିବି କେତେବେଳେ?
ଏଇଟା ମାନେ ଅଟୋମେଟିକ୍ ମୋ ମୁହଁରୁ ସବୁ ଜିନିଷ ବାହାରିଯାଏ, ତ ସବୁ ଜିନିଷ ମୋ ମୁହଁରୁ ହିଁ ବାହାରିଯାଏ।
ବାହାରିଗଲା। ଓକେ,
ମୁଁ ସବୁବେଳେ ସବୁ କିଛି କହି ହିଁ ଦିଏ, କିଛି ମାନେ ମୋ ଭିତରେ ମୁଁ ରଖିପାରେନି। ଅପା ମିସ୍ କରିବ ମୋତେ?
100% ମିସ୍ କରିବି। ମୁଁ ଏଠି ସମସ୍ତଙ୍କୁ ମିସ୍ କରିବି। ଆମ ଡାଇରେକ୍ଟର ଏଠି ଚେଞ୍ଜ ହେଇଗଲେ, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ତାଙ୍କୁ ସାଙ୍ଗ ସାଙ୍ଗ ବୋଲି ଡାକେ, ସିଏ ବି ମୋତେ ସାଙ୍ଗ ସାଙ୍ଗ ବୋଲି ଡାକନ୍ତି। ତ ଏଇଟା ବି ତାଙ୍କ ସହିତ ମୋର ଫାଷ୍ଟ କାମ ଥିଲା। ତ ମୁଁ ଭାବିନଥିଲି ଯେ ପ୍ରକୃତରେ ମାନେ ସେ ଛାଡ଼ିଦେବେ ବୋଲି, କାହିଁକିନା ତାଙ୍କ ସହିତ ମୋର ଫାଷ୍ଟ କାମ ଥିଲା।
ମୁଁ ତାକୁ କିଛି କମେଣ୍ଟ ଲେଖିନି, କେତେ କଥା ସେ କହିଛି ପଛ
ତ ମୋର ଚିନ୍ତାଧାରା ଥିଲା ଯେ କିଛି ନହେଲେ ଏଇ ସିରିଏଲଟା ଅନ୍ତତଃ କମ୍ପ୍ଲିଟ୍ ହେବ ତାଙ୍କ ସାଙ୍ଗରେ। It's my bad luck, ହେଇପାରିଲାନି। ନୋ ପ୍ରୋବ୍ଲେମ୍, ସେ ଯେଉଁଠି ବି କାମ କରିବେ ଆହୁରି ଭଲରେ କାମ କରିବେ, ବହୁତ ଭଲ ଅଫର୍ ବି ଆସିବ ତାଙ୍କୁ। ଭଲ ମଣିଷମାନଙ୍କୁ ଭଲ ଭଲ ହିଁ ମିଳେ ସବୁବେଳେ।
ଏକ୍ଜାକ୍ଟ।
ଆଉ ଏଠି ବି ସମସ୍ତେ ଭଲ, କେହି ଖରାପ ନୁହନ୍ତି। ତେଣୁ ଯଦି ସିକ୍ୱେନ୍ସ ଚାହୁଁଛି ଆର୍ଟିଷ୍ଟ ମାନେ ଚେଞ୍ଜ ହେବା ଦରକାର, ଜେନେରେସନ୍ ଚେଞ୍ଜ ହେଲେ ତ ଓଭିୟସଲି କିଛି କିଛି ଆର୍ଟିଷ୍ଟ ଚେଞ୍ଜ ହୁଅନ୍ତି। ତା ଭିତରେ ମୁଁ ଭାବୁଛି ମୁଁ ବି ଅଛି, ବୋଧେ ମୁଁ ଆଗକୁ ନାହିଁ, I am not sure. ତେଣିକି ସମୟ କହିବ। ଆଉ ଯଦି ମୁଁ ଚେଞ୍ଜ ହେଲି ତାହେଲେ 100% ସମସ୍ତଙ୍କୁ ମିସ୍ କରିବି।
ମୁଁ ବହୁତ ମିସ୍ କରିବି। ଏନିୱେଜ୍, ଅପା ବହୁତ କ୍ୟୁଟ୍ ହେଇଛନ୍ତି। କାଶ ମୁଁ ଗୋଟେ ପୁଅଟା ହେଇଥାନ୍ତି, ଅପାଙ୍କୁ ମ୍ୟାରେଜ୍
ମ୍ୟାରେଜ୍ କରି ଯାଇଥାନ୍ତୁ। ଆରେ ବାପରେ!
ଫ୍ଲାଇଂ କିସ୍। ରେଡି ଆଉଟଡୋର୍ ପାଇଁ ଖରାରେ।
ଟାଇମ୍ କେତେ ହେଲା ବର୍ତ୍ତମାନ? ବର୍ତ୍ତମାନ ବାଜିଲା 12ଟା ବାଜିଲା। ଏଇ 12ଟା ଖରାରେ ବର୍ତ୍ତମାନ ଆମେ ଯାଉଛୁ ଆଉଟଡୋର ସୁଟିଂ କରିବୁ। ସମସ୍ତେ ନିଆଁ ପାଖରେ କାମ କରିବୁ। ନିଆଁ ମାନେ ଜୁଇ ଜଳୁଥିବ, ସେ ପାଖରେ ଠିଆ ହେଇକି ଆମକୁ ଏଇଭଳିଆ ଖରାରେ କାମ କରିବାକୁ ପଡୁଛି।
ତ ଆପଣ ଗୋଟେ କଥା କହିବି, ଏ ହ୍ୱାଇଟ୍ କୁର୍ତ୍ତାରେ ବହୁତ ବହୁତ କ୍ୟୁଟ୍ ଲାଗୁଛନ୍ତି।
ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you. ତ ଏବେ ଆମେ ବାହାରିଲୁ ଆଉଟଡୋର୍ ସୁଟ୍ ପାଇଁ, ଡେ ଆଉଟଡୋର୍। ଆଜି ମୋର ନାଇଟ୍ ଆଉଟଡୋର୍ ହେଇଥିଲା, ଏବେ ଡେ ଆଉଟଡୋର୍। ତ ଏବେ କେହି ନାହାନ୍ତି ଲେଡ଼ିଜ୍ ମାନେ, ଲେଡ଼ିଜ୍ ମାନଙ୍କ ଭିତରୁ ମୁଁ ଜଣେ ଅଛି, ଆଉ ଜେଣ୍ଟସ୍ ମାନେ ଅଛନ୍ତି, ଦାଦା, ଜେଜେବାପା, ତରୁଣ ଭାଇ ସମସ୍ତେ ଅଛନ୍ତି। ତ ଦେଖିବା ଆଉଟଡୋର୍ରେ ଆଜି କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ବଟ୍ ବହୁତ ଖରାରେ ଆଉଟଡୋର୍ ବହୁତ କଷ୍ଟ ହେବ। Let's see. ତ ଏବେ ଆମେ ବାହାରିଗଲୁ ଆଉଟଡୋର୍ ସୁଟ୍। ଖରାରେ ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ କଷ୍ଟ। ଜେଜେବାପା, ତ ଆମେ ଏବେ ଆସିଛନ୍ତି ଆଉଟଡୋର୍ ସୁଟ୍କୁ। ବହୁତ ଖରା, ତ କେମିତି ଲାଗିବ ଏ ଖରାରେ ଆଉଟଡୋର୍ ସୁଟ୍?
ମୋତେ ତ ଖରା ବହୁତ ଭଲ ଲାଗେ।
ଭଲ ଲାଗେ?
ବହୁତ ସୁଟ୍ ଆଗରୁ କରିଛି ଖରାରେ। ଦୀର୍ଘ 50 ବର୍ଷ ଏକ୍ସପିରିଏନ୍ସ ଭିତରୁ 30 ବର୍ଷ ତ ଖରାରେ କାମ କରିଛି। ମାଡ୍ରାସରେ ୟାଠୁ ବେଶୀ ଖରା।
ହଁ।
ତା ଦେହରେ ମାନେ ପିଚୁ ରାସ୍ତାରେ
ଆଚ୍ଛା।
40ଟା କୁକୁର ଦୌଡ଼ୁଛନ୍ତି, ତା ପଛରେ ଆମେ ଦୌଡ଼ୁଛୁ।
ବଢ଼ିଆ। ଆପଣ ଯାହା ବି ସୁଟିଂ କରନ୍ତି, ଆପଣ ସବୁବେଳେ ହ୍ୟାଣ୍ଡସମ୍ ଲାଗନ୍ତି ନା।
ସେମିତିଆ।
ଆପଣଙ୍କ ଦାଢ଼ି ଗୁଡ଼ା ବହୁତ କ୍ୟୁଟ୍, ପୁରା ପଞ୍ଜାବୀ ପଞ୍ଜାବୀ ଦାଢ଼ି ହେଲା। ମୁଁ ଯଦି ବାହା ହେବି ପୁରା ଆପଣଙ୍କ ପରିକା ଗୋଟେ ପୁଅଟାକୁ ବାହା ହେବି।
ହେଲା ଦାଢ଼ି ଆଡ଼କୁ ବାହା ହବୁ ଯାହାର ଧଳା ଦାଢ଼ି ଥିବ।
ଦାଢ଼ି ଦାଢ଼ି ନା ନା, କଳା ଦାଢ଼ି। ସେ ବୁଢ଼ା ହେଲେ ତାର ଧଳା ଦାଢ଼ି ରହିଲେ ଚଳିବ। ଆପଣଙ୍କ ପରିକା ଗୋଟେ ପୁଅଟାକୁ ବାହା ହେବି ଆଉ ଭାବିଛି।
ଭଗବାନ, ମୁଁ ଜାଣିଥିଲେ ଆଉ ଦି ଚାରିଟା ପୁଅ ରଖିଥାନ୍ତି।
ଏନିୱେଜ୍, ତ ଆଜି ତାରିଣୀ ଆଖିର ତାରାର last day shoot.
Last day.
Last day shoot.
ୟା।
ତ କ'ଣ କହିବ?
ମୁଁ ତ ଜାଣିନି ମୁଁ ଏ ସୁଟ୍ରେ ଲାଷ୍ଟ କି ମୋର ଆଗକୁ ଅଛି, କିନ୍ତୁ ତମମାନଙ୍କ ଉପରେ ତ ସମ୍ପୂର୍ଣ୍ଣ ୟା ପରେ ଯିବ ଷ୍ଟୋରି। ଏବଂ ଆମେ ପ୍ରୋମୋଟା ବି ମୁଁ ହିଁ କରିଛି।
ଏବଂ ରେସ୍ପନ୍ସ ବହୁତ
ଭଲ ଲାଗିଲା ପ୍ରୋମୋ କାଲି ଦେଖିଲି। ଜେଜେବାପା କହୁଥିଲେ କି ତାରିଣୀ ଏକ ତାରା ଆସୁଛି, ତିତିଲି ଆସୁଛି, ଆଉ ଗୋଟେ ତୋ ପାଇଁ ମୁଁ ତୋ ଆଖିରେ
ତୋରି ପାଇଁ, ତୋରି ପାଇଁ, ତୋ ପାଇଁ।
ତୋ ପାଇଁ ଦେଲେ ଦେଖି ଚଷମା।
ତିତିଲି ଆଉ ଇଏ 29 ତାରିଖ ଦିନ ଆସୁଛି ଏବଂ ତା ଭିତରେ ତୋ ଆଖିର ତାରା ରହୁଛି, ସେଥିରେ ତାରା ତ ନିଶ୍ଚିତ ଅଛି।
ତାରା ଆଖିରେ ଚଷମା।
ତାରା
ତୁ ମୋ ଆଖିର ତାରା ନୁହଁ, ତାରା ଆଖିରେ ଚଷମା ଆସୁଛି। ତ ଆପଣମାନେ ଦେଖିବାକୁ ଭୁଲିବେନି ଏଇ ମେ 29 ତାରିଖ।
ଇଏ ହେଉଛି ପକ୍କା ଝୁଟ। ଏଇ ଯୋଉ ଝୁଟଟା ବେଳେବେଳେ ମଜା ଲାଗେ।
मेरा କାଲା ଚଷମା, ମେରା ଅରେଞ୍ଜ ଚଷମା। ଓକେ, ସୋ ଆଜି କେହି ନାହାନ୍ତି, ଆଜି ସବୁ ଜେଣ୍ଟସ୍ ମାନେ ଅଛନ୍ତି ଆଉଟଡୋରରେ, ମୁଁ ହିଁ ଏକା ଲେଡ଼ିଜ୍ ଅଛି। ତ ବହୁତ ଖରାରେ ସୁଟ୍ ହେବ। ଆଉ କିଛି ଟାଇମ୍ ପରେ ଇନଡୋର୍ ସୁଟ୍ ହେବ। ଇନଡୋରରେ ସବୁ ଲେଡ଼ିଜ୍ ମାନେ ଆସିବେ, ଆମେମାନେ ବହୁତ ମଜାମସ୍ତି କରିବୁ। ତ ଲାଷ୍ଟ ଡେ ଯେହେତୁ ସୁଟ୍ ଅଛି, ମୁଁ ଜାଣିନି ୟା ପରେ କ'ଣ ହେବ, କିନ୍ତୁ
ଆମେ କେହି ବି ଜାଣିନୁ ଯେ ୟା ପରେ କ'ଣ ହବ।
ୟା ପରେ କ'ଣ ହେବ, ଜେନେରେସନ୍ ଚେଞ୍ଜରେ କିଏ ରହିବେ କିଏ ନ
ଆପଣମାନେ ବି ଆପଣମାନଙ୍କ ଭଳିଆ ଆମେ ଅଛୁ, ଆମେ ବି ଏକା ସାଙ୍ଗରେ ଦେଖିବୁ ଯେ ପ୍ରକୃତରେ କ'ଣ ହବ।
ଏକ୍ଜାକ୍ଟଲି, ଜେନେରେସନ୍ ଚେଞ୍ଜରେ କିଏ ରହିବେ କିଏ ନ ରହିବେ ସେତିକି ବି ଆମେମାନେ ଜାଣିନୁ।
ତା ବି କହିପାରିବୁ।
ତ ଦେଖାଯାଉ। ବଟ୍ ଯେଉଁମାନେ ରହିବେ ବହୁତ ଖୁସି, ଯେଉଁମାନେ ନ ରହିବେ ବି ସେମାନଙ୍କୁ ମୁଁ ବହୁତ ମିସ୍ କରିବି। ବାସ୍ ସେତିକି କହିବି। ଏନିୱେଜ୍, ତ ଆମେ ଇନଡୋର୍ ଗଲେ ଆପଣମାନଙ୍କ ସହ ବହୁତ ସାରା କଥା ହେବି ଅପାମାନଙ୍କ ସାଙ୍ଗରେ। ଏବେ ଆଉଟଡୋର୍ରେ ଯାହା ଯାହା ହେବ, ମୁଁ ଟ୍ରାଏ କରିବି ତାର କିଛି କିଛି BTS record କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। So stay tune in my channel.
Tata.
ରବି କାକା ଟ୍ୟୁବୱେଲ୍ ମାରୁଛନ୍ତି ଆଉଟଡୋର୍ ସୁଟ୍ ପାଇଁ। ରବି କାକା, ଟ୍ୟୁବୱେଲ୍ ମାରୁଛ? ତମ ସ୍କୁଲ ବେଳର କଥା ମନେ ପଡ଼ୁଛି? ହଁ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି, ଧଳା ସାର୍ଟଟେ ପିନ୍ଧି ଟ୍ୟୁବୱେଲ୍ ମାରୁଥିବ, ଏମିତି ହାତରେ ଯେଉଁ ଏମିତି ଆଞ୍ଜୁଳା କରିକି ପାଣି ପିଉଥିବ।
ବ୍ଲୁ ପ୍ୟାଣ୍ଟ, ଟ୍ୟୁବୱେଲରେ ଜଣେ ମାରୁଥିବ, ଇଆଡ଼େ ହାତରେ ଦେଖେଇକି।
ବା, ବଢ଼ିଆ, ମନେ ପଡ଼ିଲା ଗୋଟେ ସ୍ମୃତି, ଆଉ ମୋର ବି ମନେ ପଡ଼ିଗଲା। ହଉ ଚାଲୁ। ତ ଏଇଟା ହେଉଛି ଆମର ଲୋକେସନ୍, ଯେଉଁଠି ମୋର କାଲି ନାଇଟ୍ ଆଉଟଡୋର୍ ହେଇଥିଲା। ଆଣ୍ଡ ସେଇଠି ଯେଉଁଠି ସମସ୍ତେ ଖାଉଛନ୍ତି, ସେଇଠି ମୁଁ ଗୀତ ଗାଇ ଗାଇ ନାଚୁଥିଲି। ଯାଉଛି ଯାଉଛି। ତ ଏବେ ଆମର ଡେ ଆଉଟଡୋର୍। ଏଠି ଜେଜେବାପା ବସିଛନ୍ତି। ଜେଜେବାପା, ଚାଲନ୍ତୁ ଖାଇବା, ଭୋକ କଲାଣି।
ମତେ ପ୍ରବଳ ଭୋକ କଲାଣି। 1:30 ବେଳେ ମୋ ଲଞ୍ଚ ଆୱାର ଟାଇମ୍, କିନ୍ତୁ ଆଜି ଟାଇମ୍ରେ ଠିକ୍ 35 ହେଇଛି।
ହଉ, ଜଲ୍ଦି ପଳେଇ ଆସନ୍ତୁ, ଜେଜେମା ଫୋନ୍ କରି ଗାଳି କରିବେ। ଜେଜେମା ଗାଳି କରିବେ।
Yes.
ଏଠି ଟିକେ ବାବା ବସିକି ତାଙ୍କ ମୋବାଇଲ ଚଲାଉଛନ୍ତି। ଖାଇବନି? ହଁ, ଆସ ଖାଇବା। ତାଙ୍କ ଖାଇବା ଟାଇମ୍ ହେଉଛି 4ଟା ହେଲା। ଏଇଠି ମୋତେ ଭେରାଇଟି ଭେରାଇଟି ଲୋକମାନଙ୍କୁ ଦେଖିବାକୁ ମିଳିଲା। ଫାଷ୍ଟ ମୁଁ ଯିବି ଏଇ ଭାଇଙ୍କ ପାଖକୁ, ଯାହାଙ୍କ ମୁଣ୍ଡରେ ଗୋଟେ ଚୂଳ ବନ୍ଧା ହେଇଛି। ବାহ, ବଢ଼ିଆ ଚୂଳ। ଆଚ୍ଛା, ଏ ଭାଇଙ୍କ ପାଖକୁ ଯିବି ତ ଡ୍ୟାନ୍ସର ଗେଟଅପ୍ରେ ଅଛନ୍ତି, ଭୁଲରେ ମେକଅପ୍ ମ୍ୟାନ୍ ହେଇଯାଇଛନ୍ତି। ଆଉ ଏ ଭାଇଙ୍କ ପାଖକୁ ଯିବି, ଏ ପୁରା ଖାଇବାରେ ବ୍ୟସ୍ତ। ଆଉ ଏ ଭାଇଙ୍କ ପାଖକୁ ଯିବି, ପୁରା ଷ୍ଟାଇଲରେ ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଟେ ବ୍ୟାଗ୍ ଗୋଟେ ପକେଇକି, ଆମ କ୍ୟାମେରା ଭାଇ ନମସ୍କାର, ଗୋଟେ ଖାଉଛନ୍ତି। ହଁ, ଚାଲୁ ଗାଡ଼ି। ଏଇଠି ବି ଜଣେ ଠିଆ ହେଇଛନ୍ତି ଖାଇବା ପାଇଁ, ଗାଈ ସଦସ୍ୟ। ହଉ, ଏଇଠି ଆମର ସବୁ ଖାଇବା ପିଇବା ଚାଲିଛି। ଆଉ ଏଇଠି ଆମର ଦେବୁ ଭାଇ ଖାଉଛନ୍ତି ଆରାମସେ। ଭାଇ, କ'ଣ ଖାଉଛ? ଭାଇ, କ'ଣ ଖାଉଛ?
ଦେଖିଦେ ଜଣା ପଡ଼ିବ।
ହଉ, ଏଇଠି ବି ଆମ ହିରୋ ଖାଉଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ଖଇ ପଡ଼ିଛି।
ସେ ଚାଉଳ ଗୋଟେ ପଡ଼ିଥିଲା, ସେ ଫୁଟିକି ଖଇ।
ଚାଉଳ ଗୋଟେ ପଡ଼ିଥିଲା, ଫୁଟିକି ଖଇ ହେଇଯାଇଛି। ଦାଦା, ଦାଦା।
ଆଜ୍ଞା, କିଛି କହିବେ?
ନା, କିଛି କହିବିନି। ଏଇଠି ମୁଣ୍ଡକୁ ତଳକୁ କରି ବସିଛନ୍ତି, ମୋ ଉପରେ ରାଗି ଯାଇଛନ୍ତି ବହୁତ ଜୋରସେ, ମୁଁ ଜାଣିଛି। ମୋ ଭାଇଟା, ମୋ ଭାଇଟା, ଦେଖି ମୁହଁଟା ଟିକେ, ମୁହଁଟା ଟିକେ ଦେଖି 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 ଦେଖି, କେତେ କ୍ୟୁଟ୍। ରାଗିଲାଠୁ ବଢ଼ିଆ ଦେଖାଯାଉଛି। ହ୍ୟାଲୋ କାକା।
ହ୍ୟାଲୋ।
ମୋର 95K subscriber ହେଇଗଲେ, ଆଉ 5K ହେଇଗଲେ 100K ହେଇଯିବେ। କ'ଣ ଖାଇବୁ କହ, ମୋ ତରଫରୁ କ'ଣ ଖାଇବୁ କହ।
ଏଇଟା ତୁ ପଚାରୁଛୁ ବୋଲି ମୁଁ ଶୁଣିକି ଖୁସି ହେଲି। ଯେତେବେଳେ 10,000 ହେଇଥିଲି, 10,000, 20,000, 20,000, 50,000, 50,000, 80,000, 80, 90,000 ହେଲେ ଗୋଟେ ଆଇସ୍କ୍ରିମ୍ ବି ପାଇନଥିଲି।
ତୁ ଏତେ କଥା କହନା, ଏବେ ଯାହା ଖାଇବୁ ଏବେ କ'ଣ ଖାଇବୁ କହ? ବିରିୟାନୀ, ice cream, chocolate, chicken, mutton.
ତୁ କିଛି ଦେ ନ ଦେ, କି ପଚାରିଲୁ ଖୁସି ଲାଗିଲା, thank you.
ଏଇଟା କ'ଣ ଥିଲା? ଓକେ, ବ୍ରାହ୍ମଣ ଲୋକ, ଏତେ ଏତେ ବି କଞ୍ଜୁସ କହନା, ଏତେ ବି ନିନ୍ଦ ନା ହେଲା।
ହାତରୁ ମଳି ଟିକେ ବାହାରିଗଲା।
ସିରିୟସଲି?
କେତେ କେତେ ଥର, କେତେ ଥର।
ଆଉ ଏ ଭାଇଙ୍କର ଆଜି କଣ୍ଟା ଫୁଟିକି ତାଙ୍କ ଅବସ୍ଥା ପୁରା ଖରାପ। ଭାଇ, ଗୋଡ଼ରେ କ'ଣ ବାନ୍ଧିଲେ?
କଣ୍ଟାଟା ଦେଖେ।
ଏ ଭାଇଙ୍କ ଲୁକ୍ଟା କାହା ଭଳିଆ ହେଇଛି କହିଲୁ? ଏ ଯେଉଁ ବିଜୟ ନୁହଁ, ବିଜୟ, ହିନ୍ଦୀ ବଲିଉଡ଼ ନାଇଁ, ହଲ୍ କ'ଣ ଟଲିଉଡ଼ର, ଟିକେ ଟିକେ ମ୍ୟାଚ୍ କରୁଛି। ତୋ ଲୁକ୍ଟା ତ ରାବଣ ଭଳିଆ ଦେଖାଯାଉଛି। ଅପା, ଆଜି ଅଳତାଟା ଆପଣଙ୍କୁ କେମିତି ଲାଗିଲା, ମୁଁ ଯେଉଁ ଆପଣଙ୍କୁ ଅଳତା ପିନ୍ଧେଇଲି?
ହଁ, ବହୁତ ବଢିଆ ହେଇଛି। ଦେଖିବି, ଦେଖେଇ ବି ପାରୁ ତୋ ବ୍ଲଗରେ ବି ଦେଖେଇ ପାରୁ।
ମୋର ମୋର ବି ବଢିଆ ହେଇଛି।
ଦେଖା, ତୋ ବ୍ଲଗରେ ଦେଖନ୍ତୁ।
ଆପଣଙ୍କ ସୁନ୍ଦର ପାଦରେ ମୁଁ ଆଜି ବାନ୍ଦର ଅଳତା ଲଗେଇଦେଲି।
ହଁ, ମୋ ପାଦ କେତେ ସୁନ୍ଦର, ସେଟା ଅଡିଏନ୍ସ କହିବେ।
ଅଡିଏନ୍ସ ମାନେ ପ୍ଲିଜ୍, ଯେଉଁମାନେ ଦେଖିବେ ମୋ ବ୍ଲଗ, ପ୍ଲିଜ୍ କମେଣ୍ଟ କରିବେ ଅପାଙ୍କ ପାଦ କେତେ ସୁନ୍ଦର ଆଉ ମୁଁ କେତେ ବାନ୍ଦର ଅଳତା ଲଗେଇଛି। ବହୁତ ସୁନ୍ଦର ପାଦ।
ଯାହା ପିନ୍ଧା ହେଇଛି।
ମୋ ପାଦଟା ଭାରି ଗନ୍ଧିଆ।
ନା, ତମ ପାଦ ସୁନ୍ଦର।
ତ ଏବେ ଅପାଙ୍କ ପ୍ୟାକଅପ୍ ହେଇଗଲା, ବଟ୍ ଅପା ବି ଜାଣିନାହାନ୍ତି, ଜେଜେବାପା ବି ଜାଣିନାହାନ୍ତି କି ତାଙ୍କର କାଲି ଅଛି ନା ନାହିଁ।
ନାଇଁ, ମୁଁ ଜାଣିଛି। ମୁଁ ଆଉ ୟା ପରେ ଟୋଟାଲି ନାହିଁ।
ସିରିୟସଲି, ମୁଁ କାନ୍ଦିବି। ନାଇଁ, ଅପା ବୋଧେ ମିଛରେ କହିପାରନ୍ତି।
ନାଇଁ, ମିଛ ନୁହଁ, ମାନେ ସତରେ କହୁଛି।
ଆମକୁ 2 ଦିନ ବୋଲି କୁହାହେଇଛି।
କିନ୍ତୁ
ଆଉ ଆମେ ଜାଣିଛୁ ଆମେ ନାହୁଁ।
ଅପା ଯିବା ପୂର୍ବରୁ ମୋତେ ବହୁତ ସାରା ଟିପ୍ସ ଗୁଡ଼ା କହିକି ଯାଇଛନ୍ତି କି ମୁଁ ମୋର ନିଜର ଧ୍ୟାନ କେମିତି ରଖିବି, କେମିତି କେୟାର ନେବି। କାହିଁକିନା
ଆଉ ଏଇଟା ବି କହୁଛି ଯେ ଯଦି ବି ତୁ କୋଉଠି ଫିଲ୍ କରୁ, ଆଜି ତୋ ବ୍ଲଗରେ ମୁଁ କହୁଛି, ଯଦି ବି ତୁ କୋଉଠି ଫିଲ୍ କରୁ ଯେ ଅପାଙ୍କର ଆବଶ୍ୟକତା ମୋତେ ଦରକାର, ତ ତୁ ମୋତେ କଲ୍ କରିପାରୁ, ନହେଲେ ମେସେଜ କରିଦେଇପାରୁ।
ମୋତେ ଆକ୍ଚୁଆଲି ମୋ ମାମା ଜାଗାରେ ମୋତେ ଅପା ମିଳିଥିଲେ, ଯିଏକି ପ୍ରପର୍ ମୋର କେୟାର ରଖୁଥିଲେ, ମାନେ ଧ୍ୟାନ ରଖୁଥିଲେ। ତ ବହୁତ ମିସ୍ କରିବି। ଆଣ୍ଡ ଜେଜେବାପା, ତମକୁ ବି ତମର ସବୁ ଟିଫିନ୍, ସବୁ ଖାଇବାକୁ ମୁଁ ବହୁତ ମିସ୍ କରିବି, ଜେଜେମାଙ୍କ ହାତ ତିଆରି। ଏନିୱେଜ୍, ତ ଆଜି ତାରିଣୀ ଆଖିର ତାରାର ଲାଷ୍ଟ ଡେ ସୁଟ୍ ବହୁତ ଭଲ ଲାଗିଲା।
ଲାଷ୍ଟ ଡେ ସୁଟ୍ ଆମ ମାନଙ୍କ ପାଇଁ।
ଆମମାନଙ୍କ ପାଇଁ।
ଆମେ ଭାବୁଛୁ।
ତାରିଣୀ ଆମ
ଭାବୁଛନ୍ତି ଏଯାଏଁ କନଫର୍ମ ଏଯାଏଁ
ଆମେ ଭାବୁଛୁ ମେ ବି ଯଦି କିଛି ସର୍ଟ ବାକି ଥିବ, କାଲି ଆସିପାରୁ, ନହେଲେ ନାହିଁ ଆଜି ଲାଷ୍ଟ।
ଏକ୍ଜାକ୍ଟଲି, ବଟ୍ ଆଉ ଦୁଇ ତିନିଟା ସିନ୍ ପରେ ଏଇ ତାରିଣୀ ଆଖିର ତାରା ସିରିଏଲ୍ ତ ସରିଯିବ, ଆଉ ଗୋଟେ ନୂଆଟା ଆସିବ। ତ ବହୁତ ଭଲ ଲାଗିଲା କି ଆପଣମାନଙ୍କ ସହ କାମ କରି, ମାନେ କାମ କରିକି ବହୁତ ଭଲ ଚାନ୍ସ ମୋତେ ମିଳିଲା।
ଜେନେରେସନ୍।
ଏନିୱେଜ୍, ଜଲ୍ଦି ଯାଆନ୍ତୁ, ଖାଇ ପିଇକି ଆରାମସେ ଶୁଅନ୍ତୁ। ମୁଁ ବହୁତ ଜଲ୍ଦି ଯିବି ଜେଜେବାପାଙ୍କ ଘରକୁ, ଆମେ ଗୋଟେ ପାର୍ଟି କରିବା। ଆପଣ ଆସିବେ, ମୁଁ ଆସିବି, ଆଉ ଜେଜେମାଙ୍କ ହାତ ତିଆରି ରୋଷେଇ ଖାଇବା।
Sure, done.
Okay, Tata.
Bye.
ସରିଲା ବାପା ଆପଣ।